ନାଗ ସାପ କାମୁଡିବା ପରେ ସାପକୁ କାମୁଡି ଦେଲା ବାଳକ, ସାପର ମୃତ୍ୟୁ, ବାଳକ ସୁରକ୍ଷିତ। ଛତିଶଗଡ଼ ଜଶପୁର ଜିଲ୍ଲା ଅନ୍ତର୍ଗତ ନିପଟଗାଁ ପନ୍ଦରପାଡ଼ରେ ଘଟିଛି ଏକ ବିରଳ ଘଟଣା। ଜଣେ 8 ବର୍ଷ ବାଳକର କାମୁଡ଼ାରେ ମରିଛି ଏକ ବିଷଧର ନାଗ ସାପ। ଘଟଣାଟି 2 ଦିନ ତଳେ ଘଟିଥିବା ବେଳେ ସୋସିଆଲ ମିଡିଆରେ ଖବରଟି ଭାଇରାଲ ହୋଇଛି। ସମ୍ପୂର୍ଣ୍ଣ ସୁସ୍ଥ ହେବା ଅବସ୍ଥାରେ ବାଳକଟି ଗତକାଲି ଡାକ୍ତରଖାନାରୁ ଡିସଚାର୍ଜ ହୋଇଛି। ଘର ବାଡ଼ିପଟେ ଅଗଣାରେ ଦୀପକ ନାମକ ପିଲାଟି ମନ ଖୁସିରେ ଖେଳୁଥିଲା। ହଠାତ୍ ଏକ ନାଗ ସାପ ତା ହାତରେ ଗୁଡ଼େଇ ହେବା ସହ ତାକୁ କାମୁଡ଼ି ଦେଲା। ସେ ତାକୁ ଛାଟି ଫିଙ୍ଗିବାକୁ ଚେଷ୍ଟା କଲେ ବି ସାପଟି ଗଲା ନାହିଁ। କାମୁଡ଼ା କ୍ଷତ ସହ ସାପଟି ଜୋରରେ ହାତରେ ଗୁଡ଼େଇ ହୋଇଥିବାରୁ ବାଳକକୁ ହେଉଥିଲା ଅସହ୍ୟ ଯନ୍ତ୍ରଣା। ଅନ୍ୟ କିଛି ଉପାୟ ନ ପାଇ ଜୀବନ ବିକଳରେ ସେ ସାପକୁ ଦୁଇଥର ଜୋରରେ କାମୁଡ଼ିଦେଲା। ଘଟଣାସ୍ଥଳରେ ସାପର ମୃତ୍ୟୁ ହେଲା ଏବଂ ସାପ କାମୁଡ଼ାରୁ ମୁକ୍ତି ପାଇ ବାଳକଟି ଯାଇ ଘରେ ବାପା ମାଙ୍କୁ ଏକଥା କହିଲା। ବାଳକକୁ ସାଙ୍ଗେ ସାଙ୍ଗେ ଡାକ୍ତରଖାନାକୁ ନିଆଗଲା ଏବଂ ଆଣ୍ଟିଭେନମ୍ ଦିଆଗଲା ଏବଂ ଗୋଟିଏ ଦିନ ପର୍ଯ୍ୟବେକ୍ଷଣରେ ରଖାଗଲା। କିନ୍ତୁ କାମୁଡ଼ା ସ୍ଥାନକୁ ପରୀକ୍ଷା କରି ଡାକ୍ତରମାନେ ବିଷର କୌଣସି ଲକ୍ଷଣ ଦେଖିବାକୁ ପାଇଲେ ନାହିଁ। ତେଣୁ ବିଷାକ୍ତ ସାପ କାମୁଡ଼ିଛି ସତ, କିନ୍ତୁ ବିଷ ଛାଡ଼ି ନାହିଁ ବୋଲି ଡାକ୍ତରମାନେ କହିଛନ୍ତି। ଏହାପରେ ଗତକାଲି ଡାକ୍ତରମାନେ ଦୀପକକୁ ଡିସଚାର୍ଜ କରିଦେଇଥିଲେ ଏବଂ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିଛି।